ପୁରୀ ଜିଲ୍ଲା କାକଟପୁର ଥାନା ବାଲାପଡ଼ିଆ ଜଙ୍ଗଲରୁ ଉଦ୍ଧାର ହୋଇଥିବା ନରକଙ୍କାଳ ହେଉଛି ହାରାମଣି ବିଶ୍ୱାଳଙ୍କର। ହାରାମଣି ହେଉଛନ୍ତି ଅସ୍ତରଙ୍ଗ ବ୍ଲକ କୁଳସାହି ଗାଁର। ହାରାମଣିଙ୍କ ପୁଅ ଏହା ସ୍ପଷ୍ଟ କରିଛନ୍ତି। ବେଣାବୁଦାରୁ ଗତକାଲି ଏହି ନରକଙ୍କାଳ ମିଳିଥିଲା। ଏହାର କିଛି ଦୂରର ଅନତି ଦୂରରେ ସବୁଜ ରଙ୍ଗର ଲୁଗା, ଠେଙ୍ଗା, ଧଳା କେଶ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା କାକଟପୁର ପୁଲିସ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ କରିଥିଲା। ଜବତ ହୋଇଥିବା ବିଭିନ୍ନ ସାମଗ୍ରୀ ଦେଖି ହାରାମଣିଙ୍କ ପୁଅ କହିଥିଲେ, ଏହା ତାଙ୍କ ମାଆଙ୍କର କଙ୍କାଳ। 15 ଦିନ ହେଲା ସେ ନିଖୋଜ ଥିଲେ। ସାମାନ୍ୟ ମାନସିକ ବିକୃତ ଥିବାରୁ ଘରୁ କୁଆଡ଼େ ପଳାଇ ଯାଇଥିଲେ। ଏ କଙ୍କାଳଟି ସତରେ କ'ଣ ହାରାମଣିଙ୍କର? ଯଦି ହଁ, ତେବେ ମୃତ୍ୟୁ କିପରି ହେଲା, ନା ଆଉ କାହାର ଏହା ହେଉଛି କଙ୍କାଳ, ସେସବୁ ସ୍ପଷ୍ଟ ହେବ ଅଟୋପ୍ସି ପରେ।
ଶାଶୁଙ୍କର ଟିକେ ମୁଣ୍ଡ ଦୋଷ ଅଛି। ତାହେଲେ 15 ଦିନ ହେଲା ଆମେ ଖୋଜାଖୋଜି ଚଲେଇଛୁ। ବୋଉ ଆସନ୍ତି, ଫେର ଯାଇ ଘରେ ରହନ୍ତି। ତାପରେ ଆମେ ଖୋଜାଖୋଜି କଲୁ, ଯାହାକୁ ଦେଇଥିଲୁ, ହ୍ୟାଣ୍ଡଓଭର କରିଥିଲୁ ଖାଇବାକୁ ଦେବାକୁ, ସେ ଖିଆପିଆ କରନ୍ତି। ସେ ଯେତେବେଳେ କହିଲେ ବୋଉ ଆସିନି, ଆମେ ଖୋଜାଖୋଜି କଲା ଭିତରେ ଆମେ ବି ଲୋକ ଜଗେଇଛୁ। ଆମକୁ ସକାଳେ ଜଣେ ଫୋନ୍ କଲେ ଭାଇ ହିସାବ ହେବେ ଯେ ଅମକ ଜାଗାରେ ଗୋଟେ ଡେଡ଼୍ ବଡ଼ି ପଡ଼ିଛି। ଆମେ ସାଙ୍ଗେ ସାଙ୍ଗେ ଗାଡ଼ି କରିକି ଆଇଲୁ। ଯଦି ଆଇଲୁ, ଦେଖିଲୁ ବୋଉଙ୍କର ଆମର ମୋରି ଯେଉଁ ଲୁଗା ପାରାଦ୍ୱୀପରୁ ମୁଁ ପଠେଇଥିଲି, ସେ ଲୁଗା ଆଉ ବୋଉଙ୍କର ବାଡ଼ି। ଆମେ ଜାଣିଛୁ, ସେ ଲୁଗା ବାଡ଼ିରୁ ଦେଖିକିରି ଆମେ ଜାଣିଲୁ ଇଏ ଆମ ଶାଶୁ ବୋଲିକିରି।
15 ଦିନ ହେଲା ନିଖୋଜ ଅଛି। ଯେଉଁ ଜାଣିଲି ବୋଲି ମୋ ଶଳା, ମୋ ବଡ଼ ବାପା ପୁଅ ଶଳା ଫୋନ୍ କଲେ, କହିଲେ କଳୁଆଇ ବାଙ୍କସର ଗହିରେ ଆଉ ଗୋଟେ କିଏ ବୁଢ଼ୀ ପଡ଼ିଛି, ତମେ ଦେଖ ଯାଇକିରି ତମ ବୋଉ କି କିଏ। ମୁଁ ଯାଇ ଯେତେବେଳେ 12ଟା 1ଟା ବେଳେ ସେଠୁ କାର୍ କରି ବାପା ଆସି ପହଞ୍ଚିଲି ଲତାଣ ହାଟରେ। ଯାଇକିରି ଯେଉଁ ସରପଞ୍ଚ କି ଭାଇମାନେ ଦେଖେଇ ନେଲେ, ମୁଁ ଦେଖିଲି ବାଡ଼ି ଆଉ ଲୁଗାରୁ ମୋ ବୋଉକୁ ମୁଁ ଜାଣିଲି। ଖାଲି ଖପୁରୀଟା, ହାଡ଼ ଦୁଇ ଖଣ୍ଡ, ଆଉ କିଛି ନାହିଁ।